ନୂଆ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟିରେ ବି ଗଭର୍ଣ୍ଣମେଣ୍ଟ ଏଥର ବହୁତ କାମ କରିଛି। ଯେମିତିକି ଆମର ଗୋଟେ ସ୍କିମ୍ ଗଭର୍ଣ୍ଣମେଣ୍ଟ ଆଣିଛି ଏଥର, ପ୍ରପୋଜାଲରେ ଅଛି କି internship scheme। 500 top company ଦେଶର, ତାଙ୍କୁ ପ୍ରେସର କରାଯିବ 1 କ୍ରୋର୍ ୟୁଥକୁ 5 ବର୍ଷରେ ଇଣ୍ଟର୍ନସିପ୍ ସ୍କିଲ୍ ଦେବା ପାଇଁ, ଯାହାର କି ତାଙ୍କୁ ଷ୍ଟାଇପେଣ୍ଡ ମିଳିବ 5000 ପର୍ ମନ୍ଥ।
ବହୁ ଦିନ ଧରି ଅପେକ୍ଷା ରହିଥିଲେ ସମସ୍ତ ଲୋକେ, ନିମ୍ନବିତ୍ତଠୁ ଆରମ୍ଭ କରିକି ଯେଉଁମାନେ ମଧ୍ୟବିତ୍ତ ରହିଛନ୍ତି, ଅନେକ ବ୍ୟବସାୟୀ ମଧ୍ୟ ରହିଥିଲେ ଯେ 2024 ଯେଉଁ ବଜେଟ୍ ଆସିବ, କାହା ପାଇଁ କେତେ ସୁହାଇବ ଏବଂ କାହା ପାଇଁ ଲାଭ ହେବ, କାହା ପାଇଁ କ୍ଷତି ହେବ। ସମସ୍ତେ ଗୋଟେ ଆକଳନ ଭିତରେ ରହିଥିଲେ ଯେ କେତେବେଳେ ବଜେଟ୍ ପାସ୍ ହେବ। ଏବଂ ଗତକାଲି 2024ର ବିଲ୍ ବା ଯେଉଁ ବଜେଟ୍ ରହିଛି, ବଜେଟ୍ ପାସ୍ ହୋଇଯାଇଛି। ଆମେ ଏ ସମ୍ପର୍କରେ ସିଧାସଳଖ କଥା ହେବା, ଆକ୍ଚୁଆଲି ପ୍ରକୃତରେ ବଜେଟ୍ କ'ଣ ଏବଂ କାହିଁକି ବର୍ଷକୁ ଦୁଇଥର ବଜେଟ୍ ଆସିଥାଏ। ଏବଂ ମୋଟାମୋଟି ଭାବେ ଦେଖିବାକୁ ଗଲେ ଏଥର ଯେଉଁ ବଜେଟ୍ ହେଇଛି, କାହିଁକି ନା ଡବଲ ଇଞ୍ଜିନ୍ର ସରକାର ଆସିଛି, କେଉଁଠି ନା କେଉଁଠି ପରିବର୍ତ୍ତନ ହେଇଛି ଏବଂ ଯେଉଁ କଥା ପ୍ରତିଶ୍ରୁତି ଦିଆହେଇଥିଲା ତା ମଧ୍ୟ ପୂରଣ ହେଇଛି। ଅନ୍ୟପକ୍ଷରେ ଯେଉଁ ବଜେଟ୍ ଆସିବ, ଲୋକଙ୍କ ସରକାର ବୋଲି କୁହାଯାଉଥିଲା, ତେବେ ଲୋକଙ୍କ ସରକାର ଲୋକଙ୍କ ପାଇଁ କ'ଣ ବଜେଟ୍ ଆଣିଛି ବା ଦେଶ ପାଇଁ କ'ଣ ବଜେଟ୍ ଆସିଛି, ଏ ସମ୍ପର୍କରେ ଆମେ କଥା ହେବା। ଆମ ସହିତ ଅଛନ୍ତି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅଛନ୍ତି ଜ୍ୟୋତିରଞ୍ଜନ ମହାନ୍ତି ସାର୍। ଆପଣଙ୍କୁ ନମସ୍କାର।
ନମସ୍କାର।
ସାର୍, ଗତକାଲି ବଜେଟ୍ ପାସ୍ ହେଇଛି। ଏ ବଜେଟ୍କୁ ଆମେ କେଉଁ ଦୃଷ୍ଟିରେ ଦେଖିବା? କେମିତି ଆପଣ ଦେଖୁଛନ୍ତି ବଜେଟ୍କୁ?
ବଜେଟ୍ ନିହାତି ଏଇଟା ଯେଉଁ ଫାଇନାନ୍ସ ବଜେଟ୍ ଗତକାଲି ପାସ୍ ହେଇଛି ଆମ ଏଇ ଗଭର୍ଣ୍ଣମେଣ୍ଟରେ, ଏଇଟା ଆମର ପୂର୍ବରୁ ଗୋଟେ ଇଣ୍ଟରିମ୍ ବଜେଟ୍ ପାସ୍ ହେଇଥିଲା, ଯେଉଁଟାକି ଫେବୃଆରୀରେ, ବଟ୍ ଇଲେକ୍ସନ୍ ପାଇଁ ସେଇଟା ଇଣ୍ଟରିମ୍ ବଜେଟ୍ ଥିଲା। ଏଇଟା ହିଁ ଫାଇନାଲ୍ ବଜେଟ୍। ଆଉ ଏଥିରେ ଆମର ମୁଖ୍ୟତଃ ସ୍ମଲ୍ ଟ୍ୟାକ୍ସ ପେୟର ଏବଂ ଯେଉଁ MSME ସେକ୍ଟରକୁ ବେଶୀ ଏନକରେଜ୍ କରାହେଇଛି।
ବିଗତ ଦିନ ଦେଖିବା, ସେଇ ବଜେଟ୍ ଏବଂ ଏ ବର୍ଷର ବଜେଟ୍ ଭିତରେ କ'ଣ ଫରକ ଆପଣ ଦେଖୁଛନ୍ତି?
ଗତ 2 ବର୍ଷ ହେଲା ଆମେ କହିପାରିବା କି ଟ୍ୟାକ୍ସେସନ୍ ସେକ୍ଟରରେ ବେଶୀ କିଛି ଚେଞ୍ଜେସ୍ ନଥିଲା, ବଟ୍ ଏ ବର୍ଷ କିଛି ମ୍ୟାକ୍ସିମମ୍ ଜାଗାକୁ ଟଚ୍ କରିଛନ୍ତି ଆମର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ବହୁତ ଜାଗାକୁ ଟଚ୍ କରିଛନ୍ତି। GST ହଉ, ଇନକମ୍ ଡାଇରେକ୍ଟ ଟ୍ୟାକ୍ସ ହଉ, indirect tax, capital gain tax, angel tax, ବହୁତ ଜିନିଷକୁ ଟଚ୍ କରାହେଇଛି ଏବଂ ଚେଞ୍ଜେସ୍ କରାହେଇଛି ପଜିଟିଭଲି।
ଦେଶର ଅର୍ଥ ଅଭିବୃଦ୍ଧି କିପରି ହେଇପାରିବ, ଏ ପାଇଁ କିଛି ଗୋଟେ ଅଛି କି ବ୍ୟବସ୍ଥା ଏ ବଜେଟ୍ରେ? କିପରି ଆମେ ଆଗକୁ ଯିବା ଏବଂ କେମିତି ଡେଭଲପ୍ ହେବ?
ଏଇଟା ଦେଶ କେମିତି ଆଗକୁ ଯିବ, ସେଟା ଗୋଟେ ଡିଫରେଣ୍ଟ ଥିଙ୍ଗ, ବଟ୍ ଶିଳ୍ପ କ୍ଷେତ୍ରରେ ଏଇଟା MSMEକୁ ଯେଉଁ ମୁଦ୍ରା ଲୋନ୍ ଆମର ଥିଲା, ମୁଦ୍ରା ଲୋନ୍ଟା 10 ଲକ୍ଷରୁ 20 ଲକ୍ଷକୁ ବର୍ଦ୍ଧିତ କରାହେଇଛି, ଯାହାଦ୍ୱାରା କି ଆମର ଶିଳ୍ପ କ୍ଷେତ୍ରରେ ନିଶ୍ଚୟ ଆମକୁ ପ୍ରୋତ୍ସାହନ ମିଳିବ।
ଆଚ୍ଛା, ମୋଟାମୋଟି ଯଦି ଦେଖିବା, ଏ ବଜେଟକୁ ଆମେ କାହା ଉପରେ ଆଧାରିତ ବୋଲି କହିପାରିବା? ନିମ୍ନବିତ୍ତ ନା ମଧ୍ୟବିତ୍ତ ନା ଆଉ ଅନେକ?
ଏଇଟା ତ ନିମ୍ନବିତ୍ତ ବଜେଟ୍ ବୋଲି କହିପାରିବା, କାରଣ ନିମ୍ନବିତ୍ତ ଶ୍ରେଣୀମାନଙ୍କୁ ଅଧିକା ସ୍କୋପ୍ ଦେଇଛି ଗଭର୍ଣ୍ଣମେଣ୍ଟ। ଏଇ ପ୍ରପୋଜାଲରେ ରଖିଛନ୍ତି ଗଭର୍ଣ୍ଣମେଣ୍ଟ। ଯେମିତିକି ଆମେ ଦେଖିବା, ଟ୍ୟାକ୍ସ ପେୟର ହିସାବରେ ଯେଉଁ ସ୍ମଲ୍ ଟ୍ୟାକ୍ସ ପେୟରଙ୍କୁ କରାଯାଇଛି, ତାଙ୍କର ଅପ୍ ଟୁ 12 ଲାଖ ପର୍ଯ୍ୟନ୍ତ ଟ୍ୟାକ୍ସ ସ୍ଲାବରେ ଚେଞ୍ଜେସ୍ କରାଯାଇଛି। ତେଣୁକରି ଆମେ ସେଥିପାଇଁ କହିବା କି ସ୍ମଲ୍ ଟ୍ୟାକ୍ସ ପେୟରମାନଙ୍କୁ ବେନିଫିଟ୍ କରାହେଇଛି।
ଯେଉଁମାନଙ୍କୁ କ'ଣ ରହିଛି ଶସ୍ତା? ମୋବାଇଲ, ସୁନା, ରୂପା, ଗହଣା ଆଦି ଶସ୍ତା ହେଇଛି। କେତେ ଶସ୍ତା ହେଇଛି ବୋଲି?
ଶସ୍ତା କହିଲେ ଆମର ଏଥିରେ ଏ ବର୍ଷ ଗଭର୍ଣ୍ଣମେଣ୍ଟ ଗୋଲ୍ଡ ଆଉ ଯେଉଁ ସିଲଭର ଆଉ ମେଟାଲିକ୍ ଆମର ପ୍ଲାଟିନମ୍, ସେଥିରେ ଇମ୍ପୋର୍ଟ ଟ୍ୟାକ୍ସ ଯେଉଁ ଡ୍ୟୁଟିକି କମ୍ କରିଛି, ଯଦ୍ୱାରା କି ଆମର ରେଟ୍ ଯାହାହେଲେ ବି ମାର୍କେଟରେ ହ୍ରାସ ପାଇବ।
ସାର୍, ଯଦି ଦେଖିବା, ଓଡ଼ିଶା ପାଇଁ ଏତେଟା ସୁହାଇଲା ଭଳି ବଜେଟ୍ ନାହିଁ, କିନ୍ତୁ ଆନ୍ଧ୍ରା ଏବଂ ବିହାରକୁ ଦିଆଯାଇଛି।
ଓଡ଼ିଶା ସ୍ପେସିଫିକ୍ ସୁହାଇଲା ଭଳି ବଜେଟ୍ ନାହିଁ, ବଟ୍ ପର୍ଯ୍ୟଟନକୁ ପ୍ରାଥମିକତା ଦିଆଯିବ ବୋଲି ବଜେଟ୍ରେ କୁହାଯାଇଛି ଏବଂ ତା ପାଇଁ ବିଶିଷ୍ଟ ପ୍ୟାକେଜ୍ ମଧ୍ୟ କରାଯିବ ଆଗକୁ। ହଁ, ସ୍ପେଶାଲ ପ୍ୟାକେଜ୍ କିଛି ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଦିଆଯାଇ ନାହିଁ, ଯାହାକି ବିହାରକୁ, ଆନ୍ଧ୍ରକୁ ଦିଆଯାଇଛି। ବଟ୍ ଟୋଟାଲ୍ ଓଭରାଲି ସେକ୍ଟର ହିସାବରେ ଓଡ଼ିଶାର ଗ୍ରୋଥକୁ ନଜରରେ ରଖିକି ହିଁ ବଜେଟ୍ ପ୍ରିପାରେସନ୍ କରାହେଇଛି, ଯାହା ମୋର ଭ୍ୟୁ।
ନ୍ୟୁଲି ଯେଉଁ ଏମ୍ପ୍ଲୟି ଅଛନ୍ତି, ସେମାନଙ୍କ ପାଇଁ କିଛି?
ନୂଆ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟିରେ ବି ଗଭର୍ଣ୍ଣମେଣ୍ଟ ଏଥର ବହୁତ କାମ କରିଛି। ଯେମିତିକି ଆମର ଗୋଟେ ସ୍କିମ୍ ଗଭର୍ଣ୍ଣମେଣ୍ଟ ଆଣିଛି ଏଥର, ପ୍ରପୋଜାଲରେ ଅଛି କି internship scheme। 500 top company ଦେଶର, ତାଙ୍କୁ ପ୍ରେସର କରାଯିବ 1 କ୍ରୋର୍ ୟୁଥକୁ 5 ବର୍ଷରେ ଇଣ୍ଟର୍ନସିପ୍ ସ୍କିଲ୍ ଦେବା ପାଇଁ, ଯାହାର କି ତାଙ୍କୁ ଷ୍ଟାଇପେଣ୍ଡ ମିଳିବ 5000 ପର୍ ମନ୍ଥ।
ମାନେ ଟ୍ରେନିଂ ସମୟରେ?
ଟ୍ରେନିଂ ସମୟରେ ପର୍ ମନ୍ଥ ମିଳିବ ଏବଂ 6000 ୱାନ୍ ଟାଇମ୍ ମଧ୍ୟ ମିଳିବ, ଯେଉଁଟାକି କମ୍ପାନୀମାନେ ତାଙ୍କ CSR ଫଣ୍ଡକୁ ୟୁଜ୍ କରିକି ହିଁ ଦେବେ।
ସେ ଋଣ କ୍ଷେତ୍ରରେ ଯଦି ଦେଖିବା, ଜାଗା କିଣା ବିକା ଆଦି ଯେଉଁ ହୋମ୍ ଲୋନ୍ କରାଯାଉଥିଲା, ତା ଉପରେ କିଛି?
ସେଇ ସେକ୍ଟର, ପ୍ରପର୍ଟି ସେକ୍ଟରରେ କିଛି ଚେଞ୍ଜେସ୍ ହେଇଛି, କିଛି ଚେଞ୍ଜେସ୍ ହେବା ଦରକାର ଥିଲା, ଯେଉଁଟା ଉପରେ ଗଭର୍ଣ୍ଣମେଣ୍ଟ ପୁଣି କାମ କରିବ ବୋଲି ବଜେଟ୍ରେ ମଧ୍ୟ କୁହାହେଇଛି। ଯେମିତିକି ଆମର ଲୋନ୍ ନେଉଥିଲେ ଲୋକମାନେ ଉତ୍ସାହିତ ହୋଇକି, କାରଣ ତାଙ୍କୁ ଟ୍ୟାକ୍ସ ଏକ୍ଜାମ୍ପସନ୍ ମିଳୁଥିଲା। ହାଉସ୍ ପ୍ରପର୍ଟି ଲୋନ୍ରେ ଯେଉଁ 2 ଲାଖ ରୂପ ମିଳୁଥିଲା, ସେଇଟା ନ୍ୟୁ ଟ୍ୟାକ୍ସ ରିଜାଇମ୍ରେ ମିଳିବନି। ତ ସେଥିପାଇଁ ଟିକେ ପ୍ରୋତ୍ସାହନ କମିବ। ବଟ୍ ପ୍ରପର୍ଟିର ଯେଉଁ କ୍ୟାପିଟାଲ ଗେନ୍ ଟ୍ୟାକ୍ସ ଅଛି, ସେଇଟା ରିଡ୍ୟୁସ୍ କରାହେଇଛି 12.5କୁ।
ସାର୍, ଓଡ଼ିଶା ପାଇଁ 56,000 କୋଟିର ଯେଉଁ ରହିଛି ବଜେଟ୍ ଆସିବ ବୋଲି, ଓଡ଼ିଶାର ଇଏ ପାଇଁ, କାର୍ଯ୍ୟ ପାଇଁ ବା ବିକାଶ ପାଇଁ କିଛି ଆସିବ ବୋଲି କୁହାଯାଉଛି ଯେ 56,000 କୋଟି ଟଙ୍କା ଆସିବ ବୋଲି କୁହାଯାଉଛି।
ସେଇଟା ତ ଡାଇରେକ୍ଟ କିଛି ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିନି, ବଟ୍ ହଁ, ଇନଡାଇରେକ୍ଟଲି ସବୁ ସେକ୍ଟର ଉପରେ, ସବୁ ଡିପାର୍ଟମେଣ୍ଟ ୱାଇଜ୍ ହିଁ ସେଇଟା ଆସିବ।
ଆପଣଙ୍କ ମତରେ ଆଉ କ'ଣ ରହିଯାଇଥିଲା, ଯେଉଁ ପ୍ରତି ଦୃଷ୍ଟି ଦେଇଥିଲେ ହୁଏତ ଆଉ ଟିକେ ବେଟର ହେଇଥାନ୍ତା?
ମଧ୍ୟବିତ୍ତଙ୍କୁ ଟିକେ ଆଧାରେ କମ୍ ଦେଖା କରାଯାଇଛି, ମତଲବ ଅଣଦେଖା କରାଯାଇଛି ବୋଲି କୁହାଯାଇପାରିବ। ତା ଉପରେ ଆଉ କିଛି କାମ କରିଥିଲେ ହେଇଥାନ୍ତା। ବଟ୍ ଓଭରାଲି ଆମେ କହିବା, ଏଇଟା କ୍ଷୁଦ୍ର ଶିଳ୍ପ ଏବଂ ସ୍ମଲ୍ ଟ୍ୟାକ୍ସ ପେୟର ଏମାନଙ୍କ ପାଇଁ ଏଇଟା ବେନିଫିଟେଡ଼ ବଜେଟ୍।
ଆଉ ଯେଉଁମାନେ ବର୍ତ୍ତମାନ ଅଛନ୍ତି, ନୂଆ ନୂଆ ବ୍ୟବସାୟ କରିବା ପାଇଁ ଚାହୁଁଛନ୍ତି, କେଉଁ ଦିଗ ପ୍ରତି ଗଲେ, କେଉଁ ଇଏରେ ଟ୍ୟାକ୍ସଟା କମିପାରିବ ସେମାନଙ୍କ ପାଇଁ?
ଷ୍ଟାର୍ଟଅପ୍ କମ୍ପାନୀ କି ତ ଆଗରୁ ବି ଥିଲା ପ୍ରୋତ୍ସାହନ, ଏବେ ତାଠୁ ଆହୁରି ତାଙ୍କୁ କରିଦିଆହେଇଛି। ତାଙ୍କର ଯେଉଁ ଆଙ୍ଗେଲ ଟ୍ୟାକ୍ସ ଗୋଟେ ଲାଗୁଥିଲା, ତାକୁ ଏଥର ପ୍ରପୋଜାଲରେ ଅଛି କି ଆବୋଲିଶ କରିବା ପାଇଁ। ତ କହିବାକୁ ଗଲେ ଷ୍ଟାର୍ଟଅପ୍ କମ୍ପାନୀ ମାନଙ୍କୁ ପ୍ରୋତ୍ସାହନ ଦିଆହେଇଛି ଏ ବଜେଟ୍ରେ।
ସାର୍, ଦୁଇଥର ବଜେଟ୍ ଆସେ ବର୍ଷକୁ?
ନାଇଁ, ବର୍ଷକୁ ଦୁଇଥର ବଜେଟ୍ ଆସେନି। ବର୍ଷକୁ ଥରିଏ ଫାଇନାନ୍ସ ବଜେଟ୍ ଆସେ, ଯେଉଁଟାକି ଫେବୃଆରୀ ସମୟରେ ଆସେ। ସେଇଟା ଏଥର ଇଲେକ୍ସନ୍ ପାଇଁ ପୋଷ୍ଟପୋନ୍ ହେଇକି ଜୁଲାଇରେ ଆସିଛି। ଫେବୃଆରୀରେ ଇଣ୍ଟରିମ୍ ବଜେଟ୍ ଆସିଥିଲା।
ପୁଣି ଗୋଟେ ରେଲୱେ ବଜେଟ୍ ଆସେ।
ସେଇଟା ଏବେ ଆଉ ରେଲୱେ ବଜେଟ୍ ଅଲଗା ହେଉନି। ସେଇଟା ଗତ କିଛି ବର୍ଷ ହେଲାଣି ସେଇଟା କମ୍ବାଇନ୍ ହେଇଯାଇଛି, ଗୋଟିଏ ବଜେଟ୍ ପାସ୍ ହେଉଛି, ସେଇଟା ଫାଇନାନ୍ସ ବଜେଟ୍।
ସାର୍, ଟ୍ୟାକ୍ସ ସ୍ଲାବ୍ରୁ ଯେଉଁ ନ୍ୟୁ ସ୍ଲାବ୍ ଆସିଛି, ସେଇଟା କେମିତି ଦେଖୁଛନ୍ତି ଆପଣ?
ନ୍ୟୁ ଟ୍ୟାକ୍ସ ସ୍ଲାବ୍ରେ କିଛି ଚେଞ୍ଜେସ୍ ହେଇଛି, ଭଲ ହେଇଛି ଯାହା ବି ହେଇଛି। ସ୍ମଲ୍ ଟ୍ୟାକ୍ସ ପାଇଁ ଚେଞ୍ଜେସ୍ ହେଇଛି, ଯେଉଁଟାକି ବର୍ତ୍ତମାନ ଯେଉଁଟା ନ୍ୟୁ ଟ୍ୟାକ୍ସ ସ୍ଲାବ୍ ପ୍ରପୋଜାଲରେ ଅଛି, ସେଇଟା ଅପ୍ ଟୁ 3 ଲାଖ ପର୍ଯ୍ୟନ୍ତ ନିଲ୍ ରହିବ ଏବଂ ତାପରେ 3 ଟୁ 7 ଲାଖ ପର୍ଯ୍ୟନ୍ତ, 3 ଲାଖ ଟୁ 7 ଲାଖ ପର୍ଯ୍ୟନ୍ତ 5% ରହିବ ଏବଂ 7 ଲାଖ ଟୁ 10 ଲାଖ ପର୍ଯ୍ୟନ୍ତ 10%, 10 ଟୁ 12 ଆମର ରହିବ 15% ଏବଂ 12 ଟୁ ଯେଉଁ 15 ଲାଖ ପର୍ଯ୍ୟନ୍ତ, ସେଇଠି ମାତ୍ର 3 ଲକ୍ଷ ପର୍ଯ୍ୟନ୍ତ, ସେଇଟା ଆମର ରହିବ 20% ଏବଂ 12 ଯେଉଁ 15 ଲାଖ ଟୁ ଅପର ଯେଉଁଟା ହେଇଯିବ ଆମର, ତା ଉପରକୁ ଯେତେ ରହିବ ସେଇଟା ହେବ 30% ବ୍ରାକେଟ୍ରେ ଆମର ଯିବ, ଯେଉଁଟାକି ଏକ୍ଜିଷ୍ଟିଂରେ ବି 15 ଲକ୍ଷ ଉପରକୁ ବି ସେମ୍ ଥିଲା। 12 ଲାଖ ଉପରକୁ ଯାହା ଥିଲା ଏକ୍ଜିଷ୍ଟିଂରେ, ଏବେ ବି ସେଇଆ ଅଛି। ବଟ୍ 12 ଲାଖ ତଳକୁ ଆମର ସେଇଥିରେ ଚେଞ୍ଜେସ୍ ଆଣିଛି ଗଭର୍ଣ୍ଣମେଣ୍ଟ।
ବଜେଟ୍ର ଲିଷ୍ଟ ଆସିଛି, ଯଦି ସେଇ ଅନୁଯାୟୀ କାର୍ଯ୍ୟକାରୀ ହୁଏ ତ ତେବେ ସ୍ୱଭାବ ପଡ଼ିବ କି ନାଇଁ, ପ୍ରଭାବ ପଡ଼ିବ କି କିଛି?
ନିଶ୍ଚୟ ପ୍ରଭାବ ପଡ଼ିବ, ନିଶ୍ଚୟ ପ୍ରଭାବ ପଡ଼ିବ। ଗଭର୍ଣ୍ଣମେଣ୍ଟ ସେଥିପାଇଁ କାମ କରିଛି। ବଜେଟ୍ ଆନାଲିସିସ୍ ପୂର୍ବରୁ, ବଜେଟ୍ ଆସିବା, ପାସ୍ ଆଣିବା ପୂର୍ବରୁ ବହୁତ ତାପରେ କାମ ମଧ୍ୟ ହେଇଛି। ନିଶ୍ଚୟ ପ୍ରଭାବ ପଡ଼ିବ। ଆଉ ବହୁତ ସେକ୍ଟରକୁ ଗଭର୍ଣ୍ଣମେଣ୍ଟ ଏବେ ଟଚ୍ କରିଛି, ଯେମିତିକି GST Amnesty scheme ଆଣିଛି। GST Amnesty ସ୍କିମ୍ରେ ବହୁତ ଲୋକ ଯେଉଁମାନେ କି GSTରେ ପେନାଲ୍ଟି ପାଇଁ ଏପର୍ଯ୍ୟନ୍ତ ଦେଉନାହାନ୍ତି, GST compliance କରିପାରୁନଥିଲେ, ବଟ୍ ସେମାନଙ୍କୁ ଏଇ ଯେଉଁ ଆମନେଷ୍ଟି ସ୍କିମ୍ ଆଣିଲା 2000, ଆମନେଷ୍ଟି ସ୍କିମ୍ଟା ଆମର ଯେଉଁ ଅଛି, 3 ବର୍ଷ ପାଇଁ ଦେଇଛି, 2017-18ରୁ ନେଇକି 19-20 ପର୍ଯ୍ୟନ୍ତ ଆଉ 3 ବର୍ଷର ତାର ପେନାଲ୍ଟି ଛାଡ଼ କରାହେଇଛି। ସେ ଇଣ୍ଟରେଷ୍ଟ ଆଉ ପେନାଲ୍ଟି, ସେଥିରେ ବହୁତ ବ୍ୟବସାୟୀ ମଧ୍ୟ ତା ଦେହରେ ଲାଭବାନ ହେବେ ସେଇ ସ୍କିମ୍ରେ।
ନିଶ୍ଚିତ ରୂପେ ଦେଖୁଥିଲେ, ଆମେ ଆଲୋଚନା କରୁଥିଲେ 2024ର ଯେଉଁ ବଜେଟ୍ ପାସ୍ ହୋଇଛି, ସେ ବଜେଟ୍ ସବୁ ବର୍ଗର ଲୋକଙ୍କୁ କିଛି କିଛି ମାତ୍ରାରେ ସୁହାଇଲା ପରି ହେଇଛି ଏବଂ ଯେଉଁ ବଜେଟ୍ ଆନାଲାଇଜ୍ କରାଯାଇଛି, ଯେଉଁ ବଜେଟ୍କୁ ପାରିତ କରାଯାଇଛି, ସେ ବଜେଟ୍ ଯଦି କାର୍ଯ୍ୟକାରୀରେ ପରିଣତ ହୁଏ, ହୁଏତ ଓଡ଼ିଶା ଦେଶ ବିକଶିତ ହେବାରେ ସମ୍ଭାବନା 100ରୁ 100% ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ରିଅଲ।